ସବୁଦିନ କିଛି ନା କିଛି ଅମଙ୍ଗଳ ଆଣିକି ଘରେ ପୁରଉଛି।
ଗୋଟେ ମିନିଟ୍ ଜେଜେମା, ମୋ କଥା ଟିକେ ଶୁଣି ସାର। ତମେ ମୋତେ କହିଲ ଯେ ଜ୍ୟୋତି ବାହାରକୁ ଯାଇକି ପାଠ ପଢ଼ି ପାରିବେନି, ମୁଁ ତମ କଥା ମାନିଲି। ହେଲେ ଜ୍ୟୋତି ଘରେ ରହିକି ପାଠ ପଢ଼ିବାର ଅସୁବିଧା କ'ଣ?
ପରେ ବାହାର ଲୋକଙ୍କୁ ତୁ ଘର ଭିତରକୁ ଡାକୁଛୁ, ପୁଣି ତୋ ସ୍ତ୍ରୀ ପାଇଁକି? ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ଆରେ, ପରପୁରୁଷଙ୍କ ଦୃଷ୍ଟି ନ ପଡ଼ିବ ବୋଲି ସ୍ତ୍ରୀ ଲୋକମାନେ ଓଢ଼ଣୀ ପକାନ୍ତି, ଆଉ ତୁ ୟାଙ୍କୁ ଏଠିକି ନେଇ ଆସିଛୁ।
ପୁତୁରା, ଆରେ ତୁ ଦିନକୁ ଦିନ ତଳକୁ ଖସି ଯାଉଛୁ।
ମାଲୋ ମା, ମୁଁ ତ କହୁଛି ୟାଙ୍କ ସାଙ୍ଗରେ ଜ୍ୟୋତିକୁ ବି ଘରୁ ବାହାର କରିଦେ। ସବୁଦିନ କିଛି ନା କିଛି ଅମଙ୍ଗଳ ଆଣିକି ଘରେ ପୁରଉଛି।
ଗୋଟେ ମିନିଟ୍ ଜେଜେମା, ମୋ କଥା ଟିକେ ଶୁଣି ସାର। ତମେ ମୋତେ କହିଲ ଯେ ଜ୍ୟୋତି ବାହାରକୁ ଯାଇକି ପାଠ ପଢ଼ି ପାରିବେନି, ମୁଁ ତମ କଥା ମାନିଲି। ହେଲେ ଜ୍ୟୋତି ଘରେ ରହିକି ପାଠ ପଢ଼ିବାର ଅସୁବିଧା କ'ଣ? ଯାହା ବି ହେବ ଆମ ଆଖି ଆଗରେ ହିଁ ହେବ, ତ ପ୍ରୋବ୍ଲେମ୍ କ'ଣ?
ଓ ପୁରା ଗଡା, ଆଁ ସୁଟ୍ ବୁଟ୍ ପିନ୍ଧା ଭଦ୍ର ଲୋକ, ହସୁଛ କାହିଁକି?
ମୁଁ ଅନାଥ, ହେଲେ ଆପଣମାନଙ୍କ ଭିତରେ ଏଇ କଳି ଝଗଡ଼ା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ନିଷ୍ପତ୍ତି ଯାହା ବି ନିଅନ୍ତୁ, ହେଲେ ଆଶୀର୍ବାଦ ତ ଦେଇପାରିବେ।
ଉଠ ବାବା।
ଖୁସିରେ ରହ ବାବା, ଉଠ।
ମୁଁ ଫିଲ୍ମରେ ଦେଖିଛି, ଆଶୀର୍ବାଦ ଦେଲା ପରେ ମା ପରି ଲାଗୁଥିବା ଜଣେ ସ୍ତ୍ରୀ ଲୋକ ଆଳତି କରନ୍ତି। ମୋର ତ ମା ନାହାନ୍ତି, ତେଣୁ ନିଜେ ନିଜର ଆଳତି କରିଦିଏ।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।